2024 ପୂର୍ବରୁ ବିଜେଡିର ଷ୍ଟ୍ରାଟେଜି ପଶ୍ଚିମ, ଦକ୍ଷିଣ, ଉତ୍ତର ଓ ଉପକୂଳ ଫୋକସ୍ରେ। ସଂଗଠନ ସମ୍ଭାଳିବେ ସୁଶାନ୍ତ ସିଂ, ପ୍ରଦୀପ ମାଝୀ ଓ ବବି ଦାସ। ବିଦାୟୀ ମନ୍ତ୍ରୀଙ୍କ ଉପରେ ଗଣସୁରକ୍ଷା ଦାୟିତ୍ୱ। ତୃଣମୂଳ ସ୍ତରରୁ ଆହୁରି ସୁଦୃଢ଼ ହେବ ସଂଗଠନ। ଲୋକଙ୍କ ପାଖକୁ ଯିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ପଞ୍ଚମ ପାଳିର ଚତୁର୍ଥ ବର୍ଷ ପ୍ରାରମ୍ଭରେ ଐତିହାସିକ ଢଙ୍ଗରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁନର୍ଗଠନ ପୂର୍ବରୁ ରାଜ୍ୟର ସମସ୍ତ ମନ୍ତ୍ରୀ ଇସ୍ତଫା ଦେଲେ ଏବଂ କିଛି ପୁରୁଖା ଓ ଅଭିଜ୍ଞ ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ୍ ଦିଆଗଲା। ଏହାକୁ ନେଇ ସରକାର ବିରୋଧୀ ଓ ରାଜନୈତିକ ସମୀକ୍ଷକ ମଧ୍ୟରେ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଇଲା। ହେଲେ ଏସବୁକୁ ନିରାଧାର ଓ ବଲ୍ୟହୀନ ସାବ୍ୟସ୍ତ କରିଛନ୍ତି ନବୀନ, କିନ୍ତୁ ଭିନ୍ନ ଅଙ୍କ କଷିଛନ୍ତି। 2024 ସାଧାରଣ ନିର୍ବାଚନରେ ବିରୋଧୀଙ୍କୁ ପୁଣିଥରେ ମାତ୍ ଦେବା ପାଇଁ ରଚିଛନ୍ତି ଚକ୍ରବ୍ୟୁହ। ଦକ୍ଷ ମହିଳା, କିଛି ଅଭିଜ୍ଞ ଯୁବ ବିଧାୟକଙ୍କୁ ମନ୍ତ୍ରୀ ପଦ ଦେଇ ରାଜ୍ୟ ଶାସନକୁ ଅଧିକ ଗତିଶୀଳ କରିବା ପାଇଁ ମନ୍ତ୍ରିମଣ୍ଡଳ ନବସଂରଚନା କରିଥିବା ବେଳେ ପୁରୁଖା ଓ ଅଭିଜ୍ଞ ନବ ବିଧାୟକଙ୍କୁ ଦେଇଛନ୍ତି ଗଣସୁରକ୍ଷାର ଦାୟିତ୍ୱ। ସାଧାରଣ ନିର୍ବାଚନ ଯଥେଷ୍ଟ ପୂର୍ବରୁ ନବୀନଙ୍କ ଏହିଭଳି ରଣନୀତି ବିରୋଧୀଙ୍କୁ ଝଟକା ଦେଇଥିବା ରାଜନୈତିକ ବିଶେଷଜ୍ଞମାନେ ମତପ୍ରକାଶ କରିଛନ୍ତି। ତୃଣମୂଳ ସ୍ତରରୁ ଦଳକୁ ଅଧିକ ଦୃଢ଼ୀଭୂତ କରିବା ପାଇଁ ଏବଂ ବିରୋଧୀଙ୍କ ମିଥ୍ୟା ଅପପ୍ରଚାରକୁ ପ୍ରତିହତ କରିବା ନିମନ୍ତେ କାର୍ଯ୍ୟ କରିବାକୁ ନବୀନ ଲକ୍ଷ୍ୟଭେଦ କରି ଯୋଜନା କରିଥିବା ତଥା ବିଜ୍ଞ ମହଲରେ ମତ ବାଢ଼ୁଛନ୍ତି। ଆଉ ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ରାଜନୈତିକ ଗୁରୁତ୍ୱ ଦୃଷ୍ଟିରୁ ଓଡ଼ିଶାର ଭୌଗୋଳିକ ଅଞ୍ଚଳକୁ ଚାରୋଟି ବିଭାଗରେ ବିଭକ୍ତ କରାଯାଇଛି। ଅବଶ୍ୟ ବିଜେଡି ପକ୍ଷରୁ ଆନୁଷ୍ଠାନିକ ଭାବେ ଏନେଇ ଘୋଷଣା କରାଯାଇନି, କିନ୍ତୁ ଏଭଳି ଚର୍ଚ୍ଚା ହେଉଛି। ଜୋନ୍ଗୁଡ଼ିକ ହେଉଛି ପଶ୍ଚିମ, ଉତ୍ତର, ଦକ୍ଷିଣ ଓ ଉପକୂଳ। ନିର୍ବାଚନ ପୂର୍ବରୁ ବିଜେଡି ସ୍ୱତନ୍ତ୍ର ଷ୍ଟ୍ରାଟେଜି ଗଠନ କରିଛି। ପ୍ରତି ଜୋନ୍ ଅଧୀନରେ ରହିବ କୋଅର୍ଡିନେସନ ସେଲ୍। ସିନିୟର ଅବଜର୍ଭର ଅଧୀନରେ ରହିବ କୋଅର୍ଡିନେସର ସେଲ୍। କୋଅର୍ଡିନେସନ ସେଲ୍ ଅଧୀନରେ 4 ଜଣ ସାଧାରଣ ସମ୍ପାଦକ ରହିବେ ଓ ଜିଲ୍ଲା ସ୍ତରରେ ଏଣିକି ସଂଗଠନ ସମ୍ପାଦକ ରହିବେ। ସବୁ ଜିଲ୍ଲା ୱିଙ୍ଗର ଗଣମାଧ୍ୟମ ସଂଯୋଜକ ରହିବେ। ଜୋନ୍ ବ୍ୟତୀତ ମୟୂରଭଞ୍ଜକୁ ସ୍ୱତନ୍ତ୍ର ଫୋକସ୍ କରାଯାଇଛି। ପ୍ରଣବ ପ୍ରକାଶ ଦାସ ବା ବବି ଦାସଙ୍କ ଅଧୀନରେ ଏହି ଜିଲ୍ଲା ରହିବ। ନବଗଠିତ ମନ୍ତ୍ରିମଣ୍ଡଳରେ ସାମିଲ ହୋଇନଥିବା ପୂର୍ବତନ ଶ୍ରୀମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ନେଇ ଅନେକ କିଛି କଥା ଶୁଣାଯାଇଥିଲା। କିଏ କେତେ ପ୍ରକାର କଥା କହିଥିଲେ, ହେଲେ କଥାଟି ସତ ନୁହେଁ, ବରଂ ସୁପ୍ରିମ ନବୀନ ପଟ୍ଟନାୟକ ସୁଶାନ୍ତଙ୍କ ଉପରେ ଭରସା ରଖି ଗୁରୁଦାୟିତ୍ୱ ନ୍ୟସ୍ତ କରିଛନ୍ତି। ସେ ପଶ୍ଚିମ ଓଡ଼ିଶାର ରାଜନୈତିକ ବ୍ୟାପାର ମୁଖ୍ୟ ଭାବେ ସଂଗଠନ ପରିଚାଳନା କରିବେ। ସେହିଭଳି ପ୍ରଦୀପ ମାଝୀ ଦକ୍ଷିଣ ଓଡ଼ିଶା ବିଜେଡି ସାଂଗଠନିକ ମୁଖ୍ୟ ଭାବେ ଏବଂ ବବି ଦାସ ସମଗ୍ର ରାଜ୍ୟ ସହିତ ବିଶେଷ କରି ଉତ୍ତର ଓଡ଼ିଶାର ସାଂଗଠନିକ ଦାୟିତ୍ୱ ଗ୍ରହଣ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଯେଉଁମାନେ ମନ୍ତ୍ରୀ ହୋଇଛନ୍ତି ସେମାନେ ସିଧାସଳଖ ସାଂଗଠନିକ ଦାୟିତ୍ୱରେ ରୁହନ୍ତୁ ନାହିଁ, ମାତ୍ର ନିର୍ବାଚନ ପରିପ୍ରେକ୍ଷୀରେ ମନ୍ତ୍ରୀମାନେ ଜିଲ୍ଲା ଗସ୍ତ କରି ସମାଜରେ ଶେଷ ପାହାଚରେ ଥିବା ଲୋକଙ୍କୁ ସେବା ଯୋଗାଇବେ। ସରକାରଙ୍କ ଜନହିତକାରୀ ଯୋଜନା ସବୁକୁ ଲୋକଙ୍କ ନିକଟରେ ପହଞ୍ଚାଇବେ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ବିଦାୟୀ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କୁ ବାଚସ୍ପତି ପ୍ରାର୍ଥୀ କରିଥିବା ବେଳେ ଗତ ସୋମବାର ଦିନ ପ୍ରତାପ ଜେନା, ଅରୁଣା ସାହୁ, ପଦ୍ମନାଭ ବେହେରା, ଦିବ୍ୟଶଙ୍କର ମିଶ୍ର ଓ ପଦ୍ମିନୀ ଦିଆନଙ୍କୁ ନବୀନ ନିବାସକୁ ଡାକି ପ୍ରାୟ 40 ମିନିଟ୍ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଦକ୍ଷତା ଆଧାରରେ କାହାକୁ ବାଦ୍ ଦିଆଯାଏ ନାହିଁ। ମନ୍ତ୍ରିମଣ୍ଡଳ ଅଦଳ ବଦଳ ଏକ ସ୍ୱାଭାବିକ ପ୍ରକ୍ରିୟା, ତେଣୁ ଆପଣମାନେ ଦଳ ପାଇଁ କାମ କରନ୍ତୁ ଓ ସଂଗଠନ କଥା ବୁଝନ୍ତୁ। ଖୁବ୍ ଶୀଘ୍ର ସଂଗଠନ ଦାୟିତ୍ୱ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ପଷ୍ଟ କରିଛନ୍ତି। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।